ଦର୍ଶକ ବନ୍ଧୁ, ନୂତନ ବର୍ଷର 2025 ମସିହାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ପରିବାର ଶାନ୍ତି, ସୁଖ, ସମୃଦ୍ଧିରେ ଭରପୁର ହେଉ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। 2025 ମସିହାରେ ଯେମିତି ଆନନ୍ଦରେ ରୁହନ୍ତୁ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଜି ମୁଁ ଗୋଟେ ନୂଆ ଏପିସୋଡ଼ ମାଧ୍ୟମରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆସିଛି। ଜଣେ ମହାନ କଳାକାର, ଯିଏକି ମୋର ଗୁରୁ। ଦୀର୍ଘ ଦିନ ଧରିକି ତାଙ୍କ ସହିତ ମୁଁ କାର୍ଯ୍ୟ କରୁଥିଲି ନୁହଁ, ତାଙ୍କ ରୁମମେଟ୍ ହିସାବରେ ବି ରହୁଥିଲି। ଆଉ ତାଙ୍କରି ଆଶୀର୍ବାଦରେ ଏବଂ ତାଙ୍କର ପ୍ରତ୍ୟେକ କଥାକୁ ମୁଁ ଗୁରୁଜ୍ଞାନ ହିସାବରେ ଗ୍ରହଣ କରିକି ଆଜି ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଥୋଇକି ଆଜି ଯେଉଁଠି ପହଞ୍ଚିଛି ତାଙ୍କରି ଆଶୀର୍ବାଦରେ। ସେ ହେଉଛନ୍ତି ଆମର ଆଉ କେହି ନୁହନ୍ତି, ଆମର ଧୀର ଭାଇନା, ଧୀର ମିଶ୍ର, ଶ୍ରୀଯୁକ୍ତ ଧୀର ମିଶ୍ର, ଯାହାଙ୍କ ପାଇଁ ଯାତ୍ରା ଜଗତରେ ଟିକେଟ୍ର ଭିଡ଼ ସୁଅ ଛୁଟୁଥିଲା। ଦର୍ଶକମାନେ ଆସିକି ପଚାରିକି ବୁଝିକି ଆସିକି ପହଞ୍ଚୁଥିଲେ, ତାଙ୍କ ଅଭିନୟ ଦେଖିବା, ତାଙ୍କ ଅଭିନୟର ଯାଦୁ ଦେଖୁଥିଲେ। ଆଜି ଆସନ୍ତୁ, ତାଙ୍କ ସହିତ ଟିକେ ମିଶିବା, କଥା ହେବା। ହଁ, ବୁଲେଇ ଦିଅ। ହଁ, ଜୟ ଜଗନ୍ନାଥ ଭାଇନା।
ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ।
ଆଚ୍ଛା।
ଯଶସ୍ୱୀ ଭବ।
ହଁ, ଆପଣ ତ ଯାତ୍ରା ଜଗତରେ ବହୁତ ଦିନ ରହିଲେ ଆଉ ଗତ ବର୍ଷ ବି ଥିଲେ।
ଆଜ୍ଞା।
ଗତ ବର୍ଷ କେଉଁଠି ଥିଲେ?
ଯାତ୍ରା ଦରବାରରେ।
ଯାତ୍ରା ଦରବାରରେ ଥିଲେ। ଆପଣଙ୍କ ଘର ଏଇଟା କେଉଁ ଗାଁରେ ଯାଉଛି? ଜଗତସିଂହପୁର ଜିଲ୍ଲା କେଉଁ ଗାଁ ଏଇଟା?
ଆମ ଜଗତସିଂହପୁର ଓଡ଼ିଶା ପଞ୍ଚାୟତ।
ଓଡ଼ିଶା ପଞ୍ଚାୟତ।
ବାଲିକୁଦ।
ବାଲିକୁଦ। ଆଉ ଟିକେ ବୁଲି ପଡ଼ନ୍ତୁ ଏପଟକୁ, ଦର୍ଶକମାନେ ଆପଣ ଦେଖିବାକୁ ଚାହାନ୍ତି। ଆଚ୍ଛା, ଆପଣ ଆର ବର୍ଷ ଯାତ୍ରା ଦରବାରରେ ଥିଲେ?
ଆଜ୍ଞା।
ଏ ବର୍ଷ ଯାତ୍ରା ଛାଡ଼ିଲେ କାହିଁକି?
ଯାତ୍ରା ଆଉ ପରିସ୍ଥିତି ଭଲ ନାହିଁ ବାବା।
ପରିସ୍ଥିତି ତ ଭଲ ନାହିଁ। କିଛି
ସମ୍ମାନ ନାହିଁ।
ନା, ଆପଣ ଯେଉଁ ସମ୍ମାନ ଖୋଜୁଛନ୍ତି ତାହା ତ ମିଳିବ ନାହିଁ।
ନା।
ତା ଭିତରେ ଆପଣ ନିଜକୁ ଆଡ଼ଜଷ୍ଟ କରିପାରିଲେନି?
ନା, ମୁଁ କରିପାରିଲିନି। ମୁଁ ଟିକେ ସ୍ୱାଭିମାନୀ ଲୋକ।
ଆଜ୍ଞା।
ତେଣୁ ତମେ ତ ମତେ ଜାଣିଥିବ। 10-15 ବର୍ଷ କାଳ ମୋ ସାଙ୍ଗରେ ଥିଲ, ତମେ ଜାଣିଥିବ ମୁଁ ଟିକେ ସ୍ୱାଭିମାନୀ ଲୋକ। ଆଉ ମୁଁ ଆଉ ଆଡ଼ଜଷ୍ଟ କରିପାରିଲିନି।
ଆପଣଙ୍କର ଅଭିନୟ
ରୁମ୍ ନାହିଁ, ବସରେ ରୁହ। ହଁ, ରହିପାରିବିନି।
ହଁ, ରୁମ୍ ନଦେଲେ କେମିତି ଚଳିବ?
ଫୋନ୍ କଲେ ମାଲିକ ମ୍ୟାନେଜର ଫୋନ୍ ଉଠେଇବେନି। ଆଉ ଯାତ୍ରାରେ କ'ଣ ଚାକିରି କରିବା?
ନା, ଆପଣ ଅଭିନୟ ମୁଁ ଯେତିକି ଦେଖିଛି, ସ୍ୱତନ୍ତ୍ରତା ଥାଏ ଆପଣଙ୍କ ଅଭିନୟରେ, ସ୍ୱତନ୍ତ୍ରତା ଥାଏ ଆଉ ଡାଇଲଗର ପରିଷ୍କାର, ଆଉ ଯେମିତି ମଡୁଲେସନ୍ କରନ୍ତି ଆପଣ, ସେ ମଡୁଲେସନ୍ ବି ଆଉ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଏମିତି ସମୟ ଥିଲା, ଦେଢ଼ ଦିନର ସ୍ୱାମୀରେ ଆପଣ କରୁଥିଲେ ଧରମା।
ଧରମା।
ଧରମା ଡ୍ରାଇଭର କରୁଥିଲେ ନା, ଡ୍ରାଇଭର ନା?
ଆଜ୍ଞା।
ସେ ଚରିତ୍ର ଓଡ଼ିଶାରେ ପୁରା ଚହଳ ସୃଷ୍ଟି କରିଥିଲା।
ଏବେ ବି ମୋତେ ଧରମା ବୋଲି ଡାକନ୍ତି, ଧୀର ନନା ବୋଲି କେହି ଡାକନ୍ତି।
ଡାକନ୍ତି, ଧୀର ବୋଲି ଡାକନ୍ତିନି, ଧରମା ବୋଲି ଡାକନ୍ତି। ତ ଆପଣଙ୍କର ସେତେବେଳେ ବହୁତ ନାଁ।
ଆଜ୍ଞା।
ଆଉ ତାପରେ ଗୁରୁ ଦକ୍ଷିଣାରେ ଆପଣ ଯେଉଁ ଶିଷ୍ୟ କରୁଥିଲେ, ସେ ଅଭିନୟଟା ମୋ ହୃଦୟକୁ ଛୁଇଁଥିଲା।
ଆଜ୍ଞା। ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା।
ସଙ୍ଗୀତ ବିନା, ଆଜ୍ଞା। ତାପରେ ବି ଦେଖିଥିଲି ନିଦ ମାଉସୀରେ।
ଆଜ୍ଞା।
ସବୁ ହସର ଶେଷ ଫଗୁଣ ନୁହେଁ, ସବୁ ବାଟର ଶେଷ ଠିକଣା ନୁହେଁ।
ଆଜ୍ଞା।
ଆଉ ସେ ସୁନ୍ଦର ଚରିତ୍ର ବଢ଼ିଆ ଲାଗିଥିଲା। ତାପରେ ଆପଣଙ୍କର ସୁପରହିଟ୍ ନାଟକ ପାର୍ବତୀର ଥିଲା, କ'ଣ କହିଲେ ଏଇଟା ହେଉଛି ପରଦେଶୀ ମେଘ।
ପରଦେଶୀ ମେଘ।
ବାପ ରୋଲ୍ କରୁଥିଲେ, ଜେଜେ ତମେ ମିଛ କହିଲ। ସବୁ ଚରିତ୍ର ଗୁଡ଼ିକ ଭିନ୍ନ ଭିନ୍ନ ଟାଇପ୍ର ଥିଲେ ମଧ୍ୟ ଆପଣ ନିଖୁଣ ଭାବରେ ନିଭେଇ ପାରୁଥିଲେ।
ଆଜ୍ଞା।
କିନ୍ତୁ ଯାତ୍ରାକୁ ଆଜି ଆପଣ ବାଇ ବାଇ କରିଦେଲେ କି ଯାତ୍ରା ଆପଣଙ୍କୁ ବାଇ ବାଇ କଲା, ସେଇଠି ମୋର ଟିକେ ସସ୍ପେନ୍ସ ରହିଲା।
ନାଇଁ, ଯାତ୍ରାକୁ ମୁଁ ବାଏ ବାଏ କରିଦେଲି। ମୋତେ ଲୋକ କି ମାଲିକ କି କଳାକାର କେହି ଚିହ୍ନିଲେ ନାହିଁ, କେହି ପଚାରିଲେ ନାହିଁ। ଦୁଃଖ।
ଦୁଃଖ, ବହୁତ ଦୁଃଖ।
ଯୋଉ ମ୍ୟାନେଜର ମୋ ରୁମ୍ରେ ଶୋଉଥିଲା, ଗାନ୍ଧୀ ବ୍ୟାଗ କାନ୍ଧରେ ପକେଇକିରି, ଚୁଡ଼ିଦାର ପଞ୍ଜାବୀ ପିନ୍ଧିକିରି ମୋ ରୁମ୍ରେ ଶୋଉଥିଲା, ବୁଲି ବୁଲିକି ଆସିବ, ମୋ ରୁମ୍ରେ ଖାଇବ, ମୋ ରୁମ୍ରେ ଶୋଇବ। ମୁଁ ତା ଅଇଁଠା ଦଉଛି, ମୁଁ ବ୍ରାହ୍ମଣ ଲୋକ, କିନ୍ତୁ ତାକୁ ନମସ୍କାର କଲେ ସେ ଚିହ୍ନି ପାରେନି। ସେ ବର୍ତ୍ତମାନ ଯାତ୍ରା ପାଟର ଆଗ ଧାଡ଼ିରେ ମ୍ୟାନେଜର।
ଆଜ୍ଞା, କିନ୍ତୁ ସେ ଜାଣି
ସେ ଜାଣିପାରିଲାନି। ବର୍ତ୍ତମାନ ମୁଁ ଯାତ୍ରା ଦେଖୁଛି। ମୁଁ ଯାତ୍ରା ମୋ ଘର ପାଖକୁ ଆସିଥିଲା ଗୌରୀ, ମୋ ଘର ପାଖକୁ ଆସିଥିଲା ଅଶୋକ ସମ୍ରାଟ, ମୋ ଘର ପାଖକୁ ଆସିଥିଲା ଯାତ୍ରା ଦରବାର, ମୋ ଘର ପାଖକୁ ଆସିଥିଲା ବିଶ୍ୱ ଦରବାର। ମୁଁ ଯାତ୍ରା ଦେଖୁଛି। ଯାତ୍ରା ବର୍ତ୍ତମାନ ଯାତ୍ରା ନୁହଁ, ଫାତରା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
କଥାରେ ସୁର ତାଳ ଏସବୁ ନାହିଁ।
ନାହିଁ।
ଯିଏ ଯାହା ମନକୁ ପାଇଲେ ସିଏ ତାରେ ଗପି ଚାଲିଲା।
ଗପି ଚାଲିଲା।
ତୁମେ କେତେ ଲକ୍ଷ? 15 ଲକ୍ଷ। କେତେ ଲକ୍ଷ? 30 ଲକ୍ଷ।
କାହିଁକି? ଚଢ଼ଉ ଜୋତା, ଅଖା ପ୍ୟାଣ୍ଟ ସାର୍ଟ, ଫୁଲୁକା ଗାଲ, ସୁନା ହଉ ରୂପା ହଉ, ଦି ଚାରିଟା ଚେନ୍, ଦି ଚାରିଟା ମୁଦି। କଳାକାର କାନ ଧରି ପଚାରେ, ଯାତ୍ରା କ'ଣ? ଯାତ୍ରା କ'ଣ? ଯାତ୍ରା କାହାକୁ କୁହନ୍ତି? କହିପାରିବେ ନାହିଁ। କଳା କୋଉଠୁ ସୃଷ୍ଟି? କହିପାରିବେ ନାହିଁ। କିନ୍ତୁ ସିଏ ବର୍ତ୍ତମାନ ଆଗ ଧାଡ଼ିର।
ଆଗ ଧାଡ଼ିର।
ଆମେ ପଛେଇଗଲୁ। କିନ୍ତୁ ମୁଁ ଯାହାକୁ ଯାତ୍ରା ଶିଖେଇଛି, ମୁଁ କହୁନି ମୁଁ ଗୁରୁ ବୋଲି, ମୁଁ ଯେତିକି ଜାଣିଛି, ମୁଁ ଯାହାକୁ ବାପା ଏ କଥାଟା ଏଇଆ ନୁହଁ, ଏ କଥାଟା ଏଇଆ, ଇଏ ଏମିତି ଚାଲେ, ଏମିତି କହ, ସେ ବର୍ତ୍ତମାନ ଯାତ୍ରାପାଟି ମ୍ୟାନେଜର, ଯାତ୍ରାପାଟିର ଆଗ ଧାଡ଼ିର, କିନ୍ତୁ ସେମାନେ ମୋତେ ଚିହ୍ନି ପାରୁନାହାନ୍ତି।
ରଙ୍ଗୀନ ଚଷମା ତାଙ୍କ ଆଖିରେ।
ରଙ୍ଗୀନ ଚଷମା, ବଡ଼ ବଡ଼ ଚଷମା।
ନିଶ୍ଚିତ ଭାବେ।
ସେମାନେ ସୁନା ଚେନ୍, ସୁନା ମୁଦି, ସ୍ତ୍ରୀ,
କାର ମେଣ୍ଟେନ୍, କାର ମେଣ୍ଟେନ୍ ବି ଚାଲିଛି।
ସେ ଆଉ କାହିଁ ଚିହ୍ନିବେ ଆମକୁ? ଆମର କାର ନାହିଁ, ଆମର ସ୍ତ୍ରୀ ନାହିଁ, ସୁନା ଚେନ୍ ନାହିଁ, ଆମର ଯାତ୍ରାପାଟିରେ ଚାକିରି ନାହିଁ।
ଯାତ୍ରା କରୁଛନ୍ତି ସତ, କିନ୍ତୁ ଯାତ୍ରାର ବାସ୍ନା ନାହିଁ।
କ'ଣ ବାସ୍ନା ଅଛି ବାପା?
ଅଭିନୟର ସାଟିସ୍ଫାଏ ନାହିଁ।
ଆଖିରେ ଗ୍ଲେସରିନ୍ ମାରି କାନ୍ଦିବ? ଆଖିରେ ଗ୍ଲେସରିନ୍ ମାରି କାନ୍ଦିବ? କାନ୍ଦ, ଗୋଟେ ପଦ କଥା କହି କାନ୍ଦ, ଜାଣିବି ତମେ କଳାକାର।
ମନକୁ ଲୁହ ବାହାର କରାଯାଉ।
ଏଇଠି ତିନିଟା ଚାରିଟା ଯାତ୍ରା ପାର୍ଟି ଯାତ୍ରା କରିଛନ୍ତି, ମୁଁ ଦେଖିଛି ତାଙ୍କୁ। ମୁଁ ଲୁଚିକି ଯାଇ ଦେଖିଛି। ମୋ ଛୁଆ ଯାତ୍ରା କରିଛନ୍ତି, ମୋ କମିଟି ଲୋକ, ମୋ ସାନ ଭାଇ କିଏ ପୁଅ ପୁତୁରା, ସେମାନେ ମୋ ଡାକିଛନ୍ତି, କିନ୍ତୁ ମୁଁ ମୁଣ୍ଡରେ ଚଦର ପକେଇ ଯାଇ ଯାତ୍ରା ଦେଖି ଲୁଚିକିରି ଟିକେଟ୍ କରିକି, କିନ୍ତୁ ମନ ବୁଝେ ନାହିଁ।
ଯାତ୍ରା ଜୀବନ ଆପଣ କେତେ ବର୍ଷ କାଟିଲେ?
ପାର୍ବତୀରେ ହେଇଗଲା ମୋର 27 ବର୍ଷ, ତୁଳସୀରେ 2 ବର୍ଷ। ଆଉ ତ୍ରିନାଥ ପାଟି ବିକ୍ରି ହେଇଗଲା, ଯାଇଥିଲୁ ଓମ୍ସ କରିଥିଲୁ ଆମର କ'ଣ ସେଟା, ମାୟାନଗରୀ।
ମାୟାନଗରୀ।
ମାଲିକ ସତ୍ୟାନନ୍ଦ ଦଳବେହେରା। କଳି ଯୁଗରେ ସିଏ ହେଉଛି ସତ୍ୟ ଲୋକ, ସତ୍ୟ ଲୋକ ସେ।
ଭଲ ଲୋକ,
କିନ୍ତୁ ଆମରି ଲୋକ ମ୍ୟାନେଜର ହଉ କି ମୁଁ ଆଉ କହିପାରୁନି, ଜ୍ଞାନ ଦେଇଦେଲେ, ସିଏ ତଳିତଳାନ୍ତ ହେଇଗଲେ ସେ ଭଦ୍ରଲୋକ।
ନଷ୍ଟ କରିଦେଲେ, ଜ୍ଞାନ ଦେଇଦେଲେ, ଆଉ ଆଉ ଯାତ୍ରାକୁ ବି ମୁହଁ ଆଡ଼ିକି
ତାଙ୍କ ପାଖରେ ଅମାପ ପଇସା, ବହୁତ ଆଗ୍ରହ ଥିଲା ତାଙ୍କର ଯାତ୍ରାରେ। ତ୍ରିନାଥ ପାଟି ବିକ୍ରି ହେଲା, 9 ପିସ୍ ସାର୍ପି ଥିଲା, ତାକୁ ମାନସ ଚୌଧୁରୀ କି ବିକିଲେ। ଏକାଥରେ ଗଲେ ଇଲେକ୍ଟ୍ରୋନିକ୍ସ, ଜଗନ୍ନାଥ ଇଲେକ୍ଟ୍ରୋନିକ୍ସରୁ 110 ପିସ୍ ସାର୍ପି ଆଣିଲେ ଏକାଥରକରେ।
ଏକାଥରକେ।
ସିଏ କଳିଯୁଗରେ ହେଉଛି ସତ୍ୟାନନ୍ଦ, ସତ୍ୟ ଲୋକ ସିଏ, କିନ୍ତୁ ଆମ ମେଞ୍ଜର କରିପାରିଲେ ନାହିଁ।
ମ୍ୟାନେଜର ତ ଲଜରେ ଶୋଇଲେ,
ମ୍ୟାନେଜର ରହିବେ ଲଜରେ, ଜସ୍ମିନୀ ହୋଟେଲରେ,
ପୁରା ଜସ୍ମିନ ତେଲରେ ମାରି ହେଇକି ତ ଗାଧେଇଲେ।
ପାଟି ପଡ଼ିବ କୋଉଠି? ଆମର ବାରିପଦାରେ। ମ୍ୟାନେଜର ରହିବେ କଟକରେ। ଯାତ୍ରା ଏଇଆ।
ତ ରମ୍ଭା ମେନକା ଧରିକି ନାଚିଲେ ପୁରା ମ୍ୟାନେଜର, ଉର୍ବଶୀ, ଦକ୍ଷ ମ୍ୟାନେଜର। ଯାତ୍ରାରେ ଏମିତି ଦକ୍ଷ ମ୍ୟାନେଜର ବହୁତ ବହୁତ, ରମ୍ଭା ମେନକା ଧରିକି ନାଚିବା, ଜସ୍ମିନ ତେଲ ମାରି ହବା ବହୁତ ଅଛନ୍ତି।
ବହୁତ ବହୁତ ବର୍ତ୍ତମାନ ଆମର ଯୋଉ ମାଲିକ ମାନେ, ଯୋଉ ପୃଷ୍ଠପୋଷକ ମାନେ ଯାତ୍ରା କରୁ ମାଲିକ ହେଇଛନ୍ତି, ସେଟା ମୁଁ କହିପାରୁନାହିଁ, ସେଟା କହିବାଟା
ନା ନା ଧରି କହିବାଟା ଠିକ ନୁହଁ,
କିନ୍ତୁ ସେମାନେ ତର୍ଜମା କରି ଦେଖନ୍ତୁ,
ଦେଖନ୍ତୁ ପ୍ରକୃତରେ କାହାର ଦକ୍ଷତା ଅଛି।
ଆଉ ସେମାନେ ଯଦି ମ୍ୟାନେଜରଙ୍କ ପଛରେ ଗଲେ, ମ୍ୟାନେଜର ଯା ଆମେ ସେଇଆ ହବୁ, ଯାତ୍ରା ବୁଡ଼ିବ।
ବୁଡ଼ିବ।
ଯୋଉ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଯୋଉ ମାଲିକ, ବୁଡ଼ିବ।
ଆଚ୍ଛା,
ଆଉ କ'ଣ କୁହ?
ନା, ଆପଣ ଯାତ୍ରାରେ କେତେ ବର୍ଷ ତାହେଲେ ଆପଣଙ୍କର? 25 ବର୍ଷ?
ଆଜ୍ଞା।
25?
ଆଜ୍ଞା।
25-30 ବର୍ଷ।
ଆଜ୍ଞା।
ଆପଣ ଫାଷ୍ଟ ଆସିକି ହିରୋ ପାର୍ଟ କରୁଥିଲେ?
ଆଜ୍ଞା ଆଜ୍ଞା ଆଜ୍ଞା।
ହିରୋ ପାର୍ଟ କରୁଥିଲେ, ତାପରେ ଫାଦର ପର୍ଯ୍ୟନ୍ତ ଆସିଲେ।
ଆଜ୍ଞା।
ଆଉ ଯାତ୍ରା ବାଧ୍ୟତାମୂଳକ ଅବ୍ୟାହତ ନେଲେ, ମାନେ ଏ ପରିବେଶରେ ଖାପ ଖାଇ ଚାଲିପାରିଲେନି। ଭତ୍ତା ପାଉଛନ୍ତି?
ନା, କଳାକାର ଭତ୍ତା ନାହିଁ ଆମ ପାଇଁ।
ଇଏ ଆମର
ଆମେ ଅଡ଼ିସନ୍ ଦେଇଛୁ, 3-4 ଥର ଫର୍ମ ପକେଇଛୁ, ସବୁ କିଛି କରିଛୁ, କିନ୍ତୁ ନାହିଁ।
ସେଣ୍ଟ୍ରାଲ ଭତ୍ତା ନାହିଁ କି?
ନା ନା, ଆମର ଯେଉଁ ରହିଲେ କଲଚରାଲ ସେକ୍ରେଟାରୀ କି ଭଲ ମନ୍ଦ, ସେମାନେ ପଇସା ପତ୍ର ପାଇ ଭଲ ମନ୍ଦ କରି ସେମାନେ ଅଲଗା ଜାଗାରେ। ସମସ୍ତେ ଗୋଟେ ଜାଗାରେ ନାଗିଲେ ଦୀପ କେମିତି ଲଗେଇବେ? ଦୀପ ଯୋଉଠି ଜଳିଛି ସିଏ ସେଇଠି।
ଆଚ୍ଛା, ଆପଣଙ୍କର ତ ଏଇଠି ପାଖରେ ହୀରାଲାଲ ଭାଇ ଅଛନ୍ତି, ଆଉ ତାଙ୍କ
ନାଇଁ, ତା କଥା କୁହନା, ସିଏ।
ଆଚ୍ଛା, ହଉ। ତାହେଲେ ଆଉ ଯାତ୍ରାକୁ ଯିବା ପାଇଁ ଇଚ୍ଛା ଅଛି ନା ନାହିଁ?
ନାଇଁ, ମୁଁ ଯିବିନି। ଯଦି ଏମିତି କେଉଁଠି ଗୋଟେ ମୋତେ ଜାଗା ମିଳେ ଶୃଙ୍ଖଳିତ
ଯଦି ଆପଣଙ୍କ ସ୍ୱାଭିମାନକୁ ସମ୍ମାନ ଦେଇକି କେହି ରଖେ?
ନିଶ୍ଚିତ ଯିବି।
ନିଶ୍ଚିତ ଯିବି।
ନିଶ୍ଚିତ ଯିବି, ନିଶ୍ଚିତ ଯିବି।
ଜୟ ଜଗନ୍ନାଥ। ଆଚ୍ଛା, ଆପଣଙ୍କର ବହୁତ ଅଭିନୟ ମୁଁ ଦେଖିଛି, ବହୁତ ସୁନ୍ଦର ସଂଳାପ ଦେଖିଛି, ଶୁଣିଛି, ସବୁ କରିଛି। ସଂଳାପ କିଛି ମନେ ଅଛି?
ଅଛି।
ଟିକେ କହିପାରିବେ?
କୁହ।
ଦର୍ଶକମାନଙ୍କ ପାଇଁ ପଦ ଦୁଇ ପଦ କୁହନ୍ତୁ।
କୁହ, କୋଉ ନାଟକ ଡାଇଲଗ କହିବି?
ଆପଣ ଗୁରୁଦକ୍ଷିଣାର କହୁନାହାନ୍ତି, ଗୁରୁଦକ୍ଷିଣାର କୁହନ୍ତୁ, ନହେଲେ ଜେଜେ ତ ମିଛ କହିଲାର କୁହନ୍ତୁ।
ପାଥା ଠିକ କରନ୍ତୁ।
କହୁଛୁ, କୁହନ୍ତୁ, କହୁଛୁ, ଆପଣଙ୍କ ଇଚ୍ଛା, କହୁଥିରେ କୁହନ୍ତୁ।
ଧୀରନନା କରିବି।
ହଁ, ଟିକେ ମନେ ପକେଇକି କହିବେ। ଆଉ ସବୁ ଡାଇଲଗ ଭଲ ଲାଗେ ଆପଣଙ୍କର।
ପାଥା ଠିକଟା। କାନ୍ଦ ମାଡ଼ିବ।
ବାବୁ, ଜୀବନରେ ଥରୁଟେ ମିଛ କହିଦେଲେ କ'ଣ କ୍ଷତି ହେଇଯାଆନ୍ତା?
ଆଉ ଟିକେ କ୍ଲୋଜ୍ କର।
ବୁଲା କ'ଣ, ବୁଲାକୁ ମାରିଦେବେ ନା ଖାଇଦେବେ? ଖାଇ ଦଉନାହାନ୍ତି, ମାରି ଦଉନାହାନ୍ତି, ତାପରେ ଥୁଣ୍ଟା ବରଗଛ ହେଇ ବସିଥିବେ, ମଲା ବେଳେ ପାଟିରେ ପାଣି ବୁନ୍ଦେ ବି କେହି ଦେବେନି। ହଁ ବୁଲା, ମୁଁ ଜୀବନରେ ଥରୁଟେ ମିଛ କହିବି। ଏଇଟା ହେଉଛି ଜେଜେଙ୍କ ଡାଇଲଗ।
ଜେଜେ ତ ମିଛ ଜେଜେଙ୍କ ଡାଇଲଗ।
ତାପରେ ବୁଢ଼ା ମିଛ କହିଛି, ବୁଢ଼ା ମରିଛି।
ଯେମିତି ପାଥା ଟିକେ ହେଇଯିବ ସେମିତି ଡାଇଲଗ।
ଆଉ କୋଉ ନାଟକ କଥା ଶୁଣ।
ଆଉ ଗୁରୁ ଦକ୍ଷିଣା, ଗୁରୁ ଦକ୍ଷିଣା ଯେଉଁ ଲାଷ୍ଟ ଡାଇଲଗ, ଆପଣ ଲୁହ ଆସିଗଲା କି?
ଦୁଃଖ ଯେମିତି ଲୋକ କାନ୍ଦିବେ। ଲୋକ ଯେମିତି ଆହୁରି କାନ୍ଦିବେ, ସେମିତି dialogue ଗୁଡ଼ା ଧୀରନା ବହୁତ ଅଛି ଧୀରନା।
ନା ଇଏ ଗୁରୁ ଦକ୍ଷିଣାର ଯେଉଁ ଲାଷ୍ଟ ଡାଇଲଗ ଯେଉଁ
ଲୋକ କାନ୍ଦିବେ ଧୀରନା ଡାଇଲଗ।
ତମେ ତ ଥିଲ, ତମେ କୁହ।
ଲାଷ୍ଟ ଡାଇଲଗଟା ଯେଉଁଠି ମରୁଛି ଶିଷ୍ୟ, ମରୁଛି ଗୁରୁ ବି ମରୁଛି ସେଇଠି ଯେଉଁ ଆଗ ଗୁରୁ ମରୁଛନ୍ତି, ପଛେ ଶିଷ୍ୟ ମରୁଛନ୍ତି।
ଅନୁରାଗ।
ହଁ।
ଗା ବାପା, ଶେଷ ମୁହୂର୍ତ୍ତରେ ମୁଁ ତୋ କଣ୍ଠରୁ ପଦେ ଗୀତ ଶୁଣିବାକୁ ଚାହୁଁଛି। ନାଇଁ ଗୁରୁଜୀ, ମୁଁ ଗୀତ ଗାଇପାରୁନି। ଆରେ ଗାଇ ପାରୁନୁ ନା ଜାଣି ଶୁଣି ଗାଉନୁ? ନାଇଁ ଗୁରୁଜୀ, ମୋ କଣ୍ଠରୁ ଆଉ ଗୀତ ବାହାରୁନି। ହଉ, ଠିକ ଅଛି, ତୁ ଯଦି ନ ଗାଇ ପାରୁଛୁ ତାହେଲେ ଦେଖ ମୁଁ ଗାଉଛି। ମା ଗା ସା, ତାପରେ ମୁଁ ବୋଲୁଛି ଗୀତ।
ଗୀତଟା ଗୀତକୁ ପଳେଇଲା ଆଉ। ଆଚ୍ଛା, ଆପଣ ଯେତେବେଳେ ଶିଷ୍ୟ ପାଠ କରୁଥିଲେ, ସେତେବେଳେ କୁଞ୍ଜ ଭାଇ କରୁଥିଲେ ଗୁରୁ ପାଠ?
ହଁ, କୁଞ୍ଜ ଭାଇ କରୁଥିଲା। କୁଞ୍ଜ ଭାଇ ମୋର ପ୍ରଥମ ଗୁରୁ।
ଗୁରୁ ଭୂମିକା କରୁଥିଲେ।
ତାପରେ ଉପେନ୍ଦ୍ର ନାୟକ, ତାପରେ ସୂର୍ଯ୍ୟ ମହାପାତ୍ର, ତାପରେ ପ୍ରଫୁଲ୍ଲ ସ୍ୱାଇଁ।
କାହା ଅଭିନୟ ଆପଣଙ୍କୁ ବେଶୀ ହୃଦୟକୁ ଛୁଇଁଥିଲା, ଆପଣଙ୍କ ମାନେ ସାଟିସ୍ଫାଏ ଜଣେ ପାର୍ଶ୍ୱ ଅଭିନେତା ହିସାବରେ?
କୁଞ୍ଜ ଭାଇ ମୋର ଭଲ ଲାଗେ।
ଭଲ ଲାଗିଥିଲା। ମାନେ ଆପଣ ଖୋରାକ ପାଇଥିଲେ ତାଙ୍କର ଅଭିନୟ କରିବା
ହଁ। ତାପରେ ଉପେନ୍ଦ୍ର ନାୟକ। ତାପରେ ସମସ୍ତଙ୍କର ଅଭିନୟ ଭିନ୍ନ କିନ୍ତୁ କୁଞ୍ଜାଇ is great.
ଭିନ୍ନ ଭିନ୍ନ। Great, ଆଜ୍ଞା। ହଁ, ଆପଣ ଆର ବର୍ଷର କେତେ ଖଣ୍ଡ ନାଟକ ଅଭିନୟ କରୁଥିଲେ?
ଆର ବର୍ଷ ଚାରିଖଣ୍ଡ ନାଟକରେ ପାଠ କରିଥିଲି। ବୁଢ଼ା, ବର୍ତ୍ତମାନ ନାଟକ ହେଉଛି, ଯେଉଁ ନାଟକ ହେଉଛି, ତମେ ହଲ୍ରେ ବସି ନାଟକ ଦେଖୁଛ, ନାଟକ ଦେଖି ଆସି ସାରିଲା ବେଳକୁ ନାଟକ କଥା ଡାଇଲଗ ମନେ ନାହିଁ, ନାଟକ ନାଁ କ'ଣ ମନେ ନାହିଁ।
ମନେ ନାହିଁ। ଠିକ କଥା। ତା କାରଣ କ'ଣ?
କିନ୍ତୁ ମୁଁ ଡ୍ରାମା କରୁଥିଲି ମୋର କର୍ଣ୍ଣବୋଧ ନାଟକ, ଏବେ ବି ସେ ନାଟକ ଡାଇଲଗ ମୋର ମନେ ଅଛି।
ମନେ ଅଛି।
ହେ ମାମୁଁ ଶକୁନି ସଖା କର୍ଣ୍ଣ, ବୁଦ୍ଧି ଶୂନ୍ୟ ଘଟିଲାଣି ଏଣିକି ମୋହର, 10 ଦିନ ଯୁଦ୍ଧ ଭୀଷ୍ମ କଲେ ସରସଜ୍ଜା, ତ୍ରେତାରୁ ଦ୍ୱାପର ଯାଇ ବଞ୍ଚିଥିଲେ ଯେଉଁ ଦ୍ରୋଣ ଗୁରୁ, ଯାହାଙ୍କ କାର୍ମୁକ ଟଙ୍କାର ଶଙ୍କିତ ସହସା ଦେବଗଣ କମ୍ପି ଉଠେ ଶଶାଗରା ଧରା। ଏବେ ବି ସେ ଡାଇଲଗ ମୋର ମନେ
ବାह ବାହ ବାହ।
କିନ୍ତୁ ନାଟକ ଦେଖି ସାରିକି ଆସିକି ଲୋକ ପଚାରିବେ, ଆଜ୍ଞା ନାଟକ ଆଜି କ'ଣ ହେଇଥିଲା କି?
ନା, ମୁଁ ଜାଣିନି।
ଘଡ଼ିଏ ଚିନ୍ତା କରିବାକୁ ପଡୁଛି ନାଟକ କ'ଣ ହେଇଥିଲା।
ଆମେ ତ ଆମେ ତ କାମ କରୁଛୁ, ନାଟକ ନାଁ ମନେ ରହୁନି।
କାହିଁକି? ମୋର ସେଦିନ ଡାଇଲଗ ମନେ ଅଛି, କିନ୍ତୁ ଏବର ଡାଇଲଗ ମନେ ନାହିଁ।
ନା, ଆଜିର ନାଟକ ପ୍ଲାଟଫର୍ମ ତିଆରି କରିପାରୁନି। ରାତିକିଆ ନାଟକ, ନାଟକ ପ୍ଲାଟଫର୍ମ ରହୁନି, ନାଟକର ଆର୍ଟିଷ୍ଟ ଚରିତ୍ରକୁ ଠିକ୍ ସେ ନେଇପାରୁନାହାନ୍ତି, ସେଥିପାଇଁ ନାଟକ ଲୋକ ମନେ ରଖୁନାହାନ୍ତି। ଆମେ ବି ତ ମନେ ରଖିପାରୁନୁ। ଭାବିବାକୁ ପଡ଼ୁଛି ନାଟକ କ'ଣ। ଆର ବର୍ଷ ମୁଁ ଥିଲି ଦୁର୍ଗା ମନ୍ଦିରରେ, କିନ୍ତୁ ନାଟକ କ'ଣ ନାଟକ ହେଉଥିଲା ମୋର କାଲି କାନ୍ଦନା ଲୁହ ସରିଯିବ, ସେ ନାଟକଟି ମନେ ଅଛି। ଆଉ ଭୁଲିଗଲା ପରେ ଭଲରେ ଅଛି, ଏଇ ଦୁଇ ଖଣ୍ଡ ନାଟକ ମନେ ଅଛି।
କିଶୋର ମହାପାତ୍ର, ସୀତାକାନ୍ତ ମହାନ୍ତି ନାଟକ ଆମର ଗୋଟେ ହଉଥିଲା, ବେଦୀ ଭାଙ୍ଗିଦେଲି ମଙ୍ଗନ।
ମଙ୍ଗନ ଦିନ, ବଢ଼ିଆ ନାଟକ ଅଛି।
ମୋର ତା ଦେହରେ ଗୋଟେ ଦିବାକର ପାର୍ଟ ପଡ଼ିଥିଲା।
ଛୋଟା।
ଛୋଟା ବଡ଼ ଭାଇ।
ଆଶାବାଡ଼ି ପାର୍ଟ।
ମଗର ମାଛ ବାଡ଼େଇକିରି ଗୋଡ଼ଟା ଭାଙ୍ଗି ଦେଇଛି। ସରସ୍ୱତୀ ତା ସ୍ତ୍ରୀ କହୁଛି, ସରସ୍ୱତୀ, ଯୋଉଠି ଜନ୍ମ ହୋଇଥିଲି ସେଇଠି ମରିଥାନ୍ତି, ସାଇ ଭାଇଙ୍କ କାନ୍ଧରେ ବୁହାଏ ମଶାଣିରେ ଯାଇଥାନ୍ତି, ହେଲେ ସେ ଭାଗ୍ୟ ମୋର କାହିଁ? ଏବେ ବି ସେ କଥା ମନେ ଅଛି। ଏବେ ବି ସେ ଡାଇଲଗ ମନେ ଅଛି।
ମନେ ଅଛି।
ଗୋଟେ ଆମର ଅସତ୍ୟ ସହର।
ଅସତ୍ୟ ସହର।
ବାବୁ।
ଅସତ୍ୟ ସହର।
ମା, ଏ ଦିଟା ଯାକ ଗିଲାସ ଗୋଟେ କାରଖାନାରେ ତିଆରି ହେଇଛି। ଗୋଟେ କାରିଗର ହାତରେ ତିଆରି ହେଇଛି।
ଏଇଟା ଅସତ୍ୟ ସହର।
ଆମେ ଦିଟା ଗୋଟାଏ ଗଛର ମଞ୍ଜି। ଏକା ନାହିଁ, ଦି ଖଣ୍ଡ ହେଇଛି। ଏ ଭଲ ଗିଲାସଟା କେମିତି ବୁଝେଇ ଦଉନାହିଁ ଯେ ଏ ଗିଲାସଟା ଖରାପ ନୁହଁ ବୋଲି, ଖରାପ ନୁହଁ। ଏବେ ବି ଅଛି ସେ କଥା।
ଅସତ୍ୟ ସହର ନାଟକ, ହଁ।
ଏବେ ବି ଯୋଉଠି ବସୁଛୁ, ଦର୍ଶକ ପଚାରୁଛନ୍ତି, ଆଜ୍ଞା ଅସତ୍ୟ ସହର ସେ ଡାଇଲଗଟା ଆପଣ କୁହନ୍ତୁ। ମୁଁ ଯୋଉ ଘରେ ଚାକିରି କରିଛି, ମୋ ସାନ ଭାଇ ସେଇ ଘର ମୋ ମାଲିକର ଝିଅକୁ ଭଲ ପାଉଛି। ମୋ ମାଲିକର ଝିଅ ଆଉ ଗୋଟେ ବାହା ହେଇଛି ସିଏ, କିନ୍ତୁ ସିଏ ତାକୁ ଭଲ ପାଉଛି। ମୋତେ କହୁଛି ଯେ ମୋ ସାଙ୍ଗ ଆସିଛି, ମଦ ଦେ, ଜୋତା ଆଣି ପିନ୍ଧା। ଆଜ୍ଞା କୁହନ୍ତୁ, ମୁଁ କେମିତି ମୋ ସାନ ଭାଇ ଗ୍ଲାସରେ ମଦ ଢାଳିବି?
ବାহ, ବଢ଼ିଆ କ୍ଲାଇମ୍ୟାକ୍ସ ସିନ୍।
ଏବେ ଅଛି ସେମିତିଆ ସିକ୍ୱେନ୍ସ।
ଅସତ୍ୟ ସହର।
ବଢ଼ିଆ ସିକ୍ୱେନ୍ସ।
ହେଭି ନାଟକ।
ଏବେ ଯୋଉଠି ମୁଁ ବସୁଛି, ଭଲ ମନ୍ଦରେ ଯିଏ ଡାକୁଛନ୍ତି, ମୁଁ ବସୁଛି, ଆଜ୍ଞା ଅସତ୍ୟ ସହର ଡାଇଲଗ ଟିକେ କୁହନ୍ତୁ। ମୁଁ ଯେତେ ପ୍ରୋଗ୍ରାମ ଯାଇଛି କି ଭଲ ମନ୍ଦ କରିଛି, ଆଜ୍ଞା ସେ ଡାଇଲଗ ଟିକେ କୁହନ୍ତୁ। ବିନୋଦ ରାଉତ ଡିରେକ୍ସନ, ଅନନ୍ତ ଓଝା ନାଟ୍ୟକାର। ନମସ୍କାର।
ନମସ୍କାର ଆଜ୍ଞା।
ଅନନ୍ତ ଓଝା।
ଆଉ କ'ଣ କୁହ?
ହଁ, ଏ ତ ନାଟକ ଚାଲିଛି, ଯାହା ଯେମିତି ଚାଲିଛି ସବୁ ତ ସମୟ ହଁ, ବଞ୍ଚେଇକି ସଂସ୍ଥା ଚାଲିଛି।
ହଉ, ବଞ୍ଚେଇକି ରଖନ୍ତୁ।
ବଞ୍ଚେଇକି କ'ଣ ରହିବ? ବର୍ତ୍ତମାନ ଯେଉଁ ନଙ୍ଗୋଳି ସଂସ୍ଥା ସବୁ ଭିତରୁ ପଶି ଆସିଲାଣି।
ସେଇଟାକୁ ଦୟାକରି ଯଦି ବନ୍ଦ କରିଦିଅନ୍ତି।
ବନ୍ଦ ହେଲାଣି ଆଉ।
ଏ ଯୋଉ ନଙ୍ଗଳା ସଂସ୍ଥାକୁ ଯଦି ବନ୍ଦ କରିଦିଅନ୍ତି।
କ'ଣ ଆଜ୍ଞା, ଆପଣଙ୍କ ଫୁଲହାରରେ ଡାକିଥିଲେ?
ଆପଣ ଦେଖୁନାହାନ୍ତି ଯୋଉ ଆମର ସାହୁ ଭାଉଜ ମାଲକାନଗିରି।
ସାହୁ ଭାଉଜକୁ? ମତେ କହିଲେ ସାଉଣ୍ଡ ବନ୍ଦ କର। ମୁଁ କହିଲି ସାଉଣ୍ଡ କାହିଁ ବନ୍ଦ କରିବି? ତମେ ଦେଖିବାକୁ ଡାକିଛ, ତମେ ଦେଖ।
ମାଲକାନ
ସାଉଣ୍ଡଟା କ'ଣ ପାଇଁ ବନ୍ଦ କରିବି? ନା ତମେ ସାଉଣ୍ଡ ବନ୍ଦ କର, ସେ ବନ୍ଦ କରି ପଳେଇ ଆସିବ।
ସେଇ କଥା ପଚାର।
ମୁଁ କହିଲି ସେ ସବୁ କଥା ନାହିଁ, ସାଉଣ୍ଡ ବାଜିବ।
ହଁ, ସେଇ
ତମେ ତମର ଦରକାର ନାହିଁ, ତମେ ତା ଘୁଷାରି ଆଣ ପେଣ୍ଡେଲରୁ।
ମାଲକାନଗିରି
ଗଲେ ପେଣ୍ଡେଲ ଘୁଷାରିକି ଆଣିଲେ, ଘୁଷାରିକି ଆଣିଲେ। ମୁଁ ସେମିତି ସାଉଣ୍ଡ, ମୁଁ କହିଲି ସାଉଣ୍ଡ ବନ୍ଦ କର, ତମ ହଳିଆ ମୂଲିଆ ନୁହଁ, ସାଉଣ୍ଡ ବନ୍ଦ କରିବି, ତମେ ଦେଖିବା କଥା ଦେଖ। ତମେ ଘରେ ତମର ସ୍ତ୍ରୀର ନାହିଁ, ଦେଖି ନାହଁ, ବିକଳ ଅଛ, ଦେଖ। ମୁଁ ସାଉଣ୍ଡଟା ବନ୍ଦ କରିବି, ତମେ ମୋ କାନ୍ଧରେ ବନ୍ଦ ରଖିବ, ସେ ଚାନ୍ସ ନାହିଁ।
ଯାତ୍ରା ପାର୍ଟି ଆଣିଛଟି 2 ଲକ୍ଷ ଦେଇକିରି, ତାକୁ କାହିଁ ଡାକୁଛ?
ଆଜ୍ଞା। ତାକୁ କାହିଁ ଡାକୁଛ? ବେପାର ହଉନି ବା।
କାହିଁ ଡାକୁଛ?
କାହିଁ ବେପାର ହଉନି? କାହିଁ ବେପାର ହବନି? ତମେ ବେପାର ଲସ୍ କରୁଛ।
କଳା ପରିବେଷଣ କଲେ ବେପାର ହବନି?
ତମେ ହିଁ ବେପାର ଲସ୍ କରୁଛ, କାହିଁ ବେପାର ହବନି?
ଫ୍ୟାମିଲି ଯାଇପାରୁନାହାନ୍ତି ଏଥିପାଇଁ, ଫ୍ୟାମିଲି ପୁରା ଯାଇପାରୁନାହାନ୍ତି ସାହୁ ଭାଉଜ ନାଁ ଶୁଣିକି।
ଚଢି ଦେଖେଇକିରି ରେକର୍ଡ ଡ୍ୟାନ୍ସ କରିବ?
ପ୍ରଚାର କରୁଛ, ସାହୁ ଭାଉଜ ଆଜି ଆସୁଛି।
ଆମେ ବି ବୁଢା, ତମେ ବି ପାର୍ବତୀରେ ଥିଲ।
ଆଜ୍ଞା।
ଝିଅଟାକୁ ନେଇକି ଯିବେ।
ନନି ଆଚାର୍ଯ୍ୟ ମ୍ୟାନେଜର, ଗୁଣ୍ଡା ମହାପାତ୍ର ନାଟବାଡି ମାଲିକ।
ଆଜ୍ଞା।
ଏ ଜିନିଷ ଦେଖି
ଆମେ କରୁଥିଲେ 10 ଅବତାର।
ହଁ, 10 ଅବତାର।
ଲୋକ ଦେଖିବାକୁ ଆସିଲେନି।
ଦେଖିବାକୁ ଆସିଲେନି।
ଆଜି ଆସୁଛନ୍ତି ସାହୁ।
ଓଡ ଗାଁରେ ଆମେ ଯାତ୍ରା କରୁଥିଲେ, ତାରପୁର ପାଟି ପଡିଥିଲା।
ତମେ ନେଇକି ଯାଇପାରିବ?
ହୁଁ ହୁଁ ହୁଁ
ତାରପୁର ପାଟି ପଡିଥିଲା। ଆମର ହାଉସଫୁଲ ସବୁଦିନେ। ଏଇ 10 ଅବତାର କରି ଆମର ହାଉସଫୁଲ। ଦିବାକର ଦାସ ସ୍ତ୍ରୀ ଆସିଲା, କହିଲା ଶଳା ସିଏ କ'ଣ ହାଉସଫୁଲ ନେଇଯାଉଛି, ତମେ ନଙ୍ଗଳା ହେଇକିରି ଡ୍ୟାନ୍ସ କର। ଡ୍ୟାନ୍ସ କଲା ବେଳକୁ ତା ପରଦିନ ଆମର ଲୋକ ନାହାନ୍ତି।
ତାରପୁର ବୁଢୀ। ତାରପୁର ବୁଢୀ, ସିଗାରେଟ ଟାଣେ ଯୋଉ ବୁଢୀ, ମଦ।
ଦର୍ଶକ ଅନ୍ଧ, ପାଣି ଅନ୍ଧ। ଏ ଦର୍ଶକ ହଉଛନ୍ତି ଅନ୍ଧ।
ନା ନା, ଦର୍ଶକ ରୁଚି କି ନା, ତାଙ୍କ ରୁଚି ପରିବର୍ତ୍ତନ କିଏ କରିଛି?
କାହିଁକି ରୁଚି ଏ ସବୁ କଣ?
ମାଲିକ ମ୍ୟାନେଜର କରିଛନ୍ତି ନା ଦର୍ଶକ ନିଜକୁ ନିଜେ କରିଛନ୍ତି?
ତମ ଘରେ ସ୍ତ୍ରୀ ଅଛନ୍ତି ଟି?
ହଁ।
ତମ ଘରେ ଭଉଣୀ ଅଛନ୍ତି?
ହଁ।
ତମେ ଆକୁ କଣ ଦେଖୁଛ?
ହଁ।
ପେଣ୍ଡାଲ ଉପରେ ସେ ନଙ୍ଗଳା ହେଇକିରି ନାଚୁଛି, ତମ ମା ଭଉଣୀକି ତମେ ଆଣି ଯାତ୍ରା ଦେଖାଉଛ?
ବାସ୍।
ସେ କଥା। ଏ ପରିବର୍ତ୍ତନ କୋଉ ଦିନ ହେବେ ଆଉ?
ହେଲାଣି।
2025 ହେଲାଣି, ଏ ପରିବର୍ତ୍ତନ କୋଉ ଦିନ ହେବେ?
ନଷ୍ଟ।
ନଷ୍ଟ, ପରିବର୍ତ୍ତନ ନାହିଁ।
ଆଉ ପରିବର୍ତ୍ତନ ନାହିଁ, ଇମ୍ ଚାଲିବ।
ଚାଲିଲାଣି ପୁରା, ଆରମ୍ଭ ହେଲା ମାନେ ଚାଲିଲା।
ତୁମର ମନେ ଅଛି, ଆମେ ଯାଇଥିଲେ ଆସ୍କା?
ଆସ୍କା ଯାଇଥିଲେ।
କମିବ।
ଆଜ୍ଞା।
କମିବ।
ବଢି ବଢି।
ଯୋଉ କଦଳୀ ପୁରେଇକିରି ନୁଗା ତଳେ ଫୋପାଡ଼ିଲେ, ସେ ଯୋଉ ଡ୍ୟାନ୍ସ ବାଲା, ଆମର ଲୋକ ହେଲେ।
ସରକାର ଯଦି ପ୍ରତିବନ୍ଧକ ଲଗେଇବ ତାହେଲେ କମିବ।
ନା, ଶୁଣନ୍ତୁ, ଏଥିପାଇଁ ଦାୟିତ୍ୱ କିଏ? ମୁଁ ସଠିକ
ଦାୟୀ ହଉଛନ୍ତି ଆମର ପୃଷ୍ଠପୋଷକ, ମ୍ୟାନେଜର, ଯାତ୍ରା କମିଟି।
ଧନ୍ୟବାଦ।
ଯାତ୍ରା।
ଦର୍ଶକ ଆମେ ଯେମିତି ଦେଖିବା, ସେ ସେମିତି ଦେଖିବେ।
ଦର୍ଶକ ଠିକ କିଛି।
ଦର୍ଶକ ଯଦି ଦଶ ଅବତାର ଦେଖୁଥିଲେ, ସେଠି ପରିବର୍ତ୍ତନ କଲା କିଏ? ଚଢ଼ି ପିନ୍ଧା ବନ୍ତେ କଲା କିଏ?
କମିଟି, ଯାତ୍ରା ପୃଷ୍ଠପୋଷକ।
ମାଲିକ। ମାଲିକ।
ଟିକେ ଉନ୍ନତି ଆଡ଼କୁ ଗଲେ ଆଉ।
ଦେଖାଯାଉ କ'ଣ ହେଉଛି। ଆପଣଙ୍କ ଆଶୀର୍ବାଦ ଥାଉ, ସବୁ ମାନେ ଭଲ ବାଟକୁ ସମସ୍ତେ ଫେରି ଆସନ୍ତୁ। ଇଏ ଯାତ୍ରା ସଂସ୍ଥା ଓଡ଼ିଶାର, ଇଏ ଯାତ୍ରା ନୁହଁ,
କେବଳ
ବଞ୍ଚି ରହୁ।
ଇଏ ଯାତ୍ରା ନୁହଁ, ଇଏ ଗୋଟିଏ ସାହିତ୍ୟ ସଂସ୍ଥା। ଇଏ ଓଡ଼ିଶାର ପରମ୍ପରାକୁ ନେଇକି ଇଏ ବଞ୍ଚିଛି ଆଉ ଓଡ଼ିଶା ପରମ୍ପରା ତାକୁ ନେଇକି ବଞ୍ଚିଛି।
ସାହିତ୍ୟ ସଂସ୍ଥା ନୁହଁ, ସାଂସ୍କୃତିକ ଅନୁଷ୍ଠାନ।
ତେଣୁ ବଞ୍ଚି ରହୁ, ଏ ହେଉଛି କଥା।
ସାଂସ୍କୃତିକ ଅନୁଷ୍ଠାନ।
ଯାଉ, ଆପଣଙ୍କ ସାଙ୍ଗରେ ଆଜି ଗୋଟେ ସାକ୍ଷାତକାର ନେଇକି ପୁରୁଣା ଅନୁଭୂତି, ପୁରୁଣା କଥା ସବୁ ମନେ ପଡ଼ିଲା। ଆଉ ବହୁତ ଦିନ ଧରି ତ ସାଙ୍ଗ ହେଇକି ଥିଲେ। ଠାକୁର କରନ୍ତୁ ପୁଣି କେଉଁଠି ଯଦି ସୁଯୋଗ ମିଳେ, ଯଦି ଠାକୁର ଚାହାନ୍ତି, ସାଙ୍ଗ ହେଇକି ରହିବା। ଆଉ ସବୁବେଳେ ମୁଁ ଆପଣଙ୍କ କଥା ମନେ ପକାଏ ସବୁବେଳେ ଯେ ସେ ଲୋକ କେଉଁଠି ରହିଲେ, କ'ଣ କଲେ। ଆପଣ ମନୋଜୟ, ଏମିତି କେତେ ଜଣ ଲୋକ ଅଛନ୍ତି, ମନେ ପକାଏ ସବୁବେଳେ ମନୋଜୟ।
ଚାପିକିରି ବୁଢ଼ା ରହିଯାଇଛି।
ହଁ, ଆଉ ଯେ କଳାକାର ହୃଦୟ ଯାର, ସେ ଅଭିନୟ ଟିକେ ଦେଖିଲେ ଛାତି କଣ୍ଢେ ମୁଣ୍ଡ ହେଇ ଉଠିବ।
ମନକୁ ଚାପିକିରି
ମୁଁ ଏଇ ଭୂମିକାରେ ମୁଁ ଥାନ୍ତି କି, ଏଇ ପିଚ୍ରେ ମୁଁ ଥାନ୍ତି କି, ମୁଁ ବ୍ୟାଟିଂ କରୁଥାନ୍ତି କି, ମୁଁ ଭଲ ବ୍ୟାଟ୍ସମ୍ୟାନ୍ଟେ, ମୁଁ ବାଡ଼େଇ ଦିଅନ୍ତି, ଚକା ଚୌକା କରିଦିଅନ୍ତି।
କିନ୍ତୁ ଲାଜ ଲାଜ ଲାଗୁଛି।
ଲାଜ ଲାଗିବ, ଆଉ କ'ଣ କରିବା ଆଉ।
ଲାଜ ଲାଗୁଛି ଯିବାକୁ।
ହଁ, ଦେଖାଯାଉ, ଦର୍ଶକମାନେ ଆପଣଙ୍କୁ ଅପେକ୍ଷା କରିକି ଅଛନ୍ତି, ଆପଣ ପୁଣି କେବେ ଯାତ୍ରାକୁ ଫେରୁଛନ୍ତି?
ମୁଁ ବି ଦର୍ଶକ ଅପେକ୍ଷା କରିଛି।
କେବେ ଆପଣ ଫେରୁଛନ୍ତି, ସେଇଟା ହେଉଛି ବଡ଼ କଥା।
ଏତିକି ବଜାର ଛକକୁ ଗଲେ କି କୋଉଠି ଯୋଉ ଠିଆ ହେଲେ ଲୋକ ଚିହ୍ନୁଛନ୍ତି, ଆଜ୍ଞା ଧରମା।
ନା ନା, ଚିହ୍ନିବେ, ହଁ, ଚିହ୍ନିବେନି କେମିତି?
ଧୀର ମିଶ୍ର କେହି ନାହିଁ, ଧୀର ନନା କେହି ଡାକୁନି, ଧରମା ବାବୁ।
ହଁ, ନା ନା, ଖାଲି ଖାଲି ଯେ ଧରମା ବୁଲା ନୁହଁ, ଅନେକ ଅନେକ ଚରିତ୍ର ଆପଣଙ୍କର ମୁଁ ଦେଖିଛି, ଦର୍ଶକ ଦେଖିଛନ୍ତି।
ବୁଲା ବାବୁ।
ଆଉ ସେ ଚରିତ୍ର କ'ଣ ଭୁଲିଯିବେ ଲୋକ ଏତେ ଶୀଘ୍ର? ଏ ହେଉଛି ବଡ଼ କଥା। ଯାହା ହଉ, ଆପଣଙ୍କ ସାଙ୍ଗେ ମିଶିକି ବହୁତ ଭଲ ଖୁସି ଲାଗିଲା।
କିନ୍ତୁ ଏଇଠି ଏମିତି ଘରେ
ନୂଆ ବର୍ଷରେ ଆପଣ ଜଣେ ଗୁରୁଙ୍କର ଦର୍ଶନ ମିଳିଲା, ଏ ଆଶୀର୍ବାଦ 2025 ପାଇଁ ମୋ ପାଇଁ କେତେ ଲାଭଦାୟକ ହେବ ସେ କଥା ଭଗବାନ ଜାଣନ୍ତି, ଓଡ଼ିଶା ଦର୍ଶକ ଜାଣନ୍ତି। ଯାଉ, ଆଜି ନବବର୍ଷରେ ନୂଆ ଦିନରେ, ମାନେ ପ୍ରଥମ ଦିନରେ ଆପଣଙ୍କ ଆଶୀର୍ବାଦ ମିଳିଲା, ଏଇଟା ବଡ଼ କଥା। ହଁ, ଜୟ ଜଗନ୍ନାଥ। ଗୋଟେ।